ଦକ୍ଷିଣ ପୂର୍ବ ରେଳପଥର ରାଜଘାଟ ନିକଟରେ ରେଳ ଓଭରବ୍ରିଜ୍ର ଲୋକାର୍ପଣ ବେଳେ ତେଜିଲା ରାଜନୀତି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଶାସକ ବିଜେଡି ଦଳ ଏହାକୁ ଦୃଢ଼ ବିରୋଧ କରିବା ସହିତ ସାଂସଦଙ୍କ ବିରୋଧରେ ନାରାବାଜି ଦେଇଥିଲେ। ସୂଚନା ଅନୁସାରେ 60 ନମ୍ବର ଜାତୀୟ ରାଜପଥଠାରୁ ଜଳେଶ୍ୱର ସହରକୁ ଯିବାକୁ ହେଲେ 52 ନମ୍ବର ରେଳ ଲେଭେଲ କ୍ରସିଂ ପାର ହେବାକୁ ପଡୁଥିଲା। ମାତ୍ର ଓଭରବ୍ରିଜ୍ ନଥିବାରୁ ରେଳ ଗେଟ୍ ପଡ଼ିଲେ ଜନସାଧାରଣ, ଆମ୍ବୁଲାନ୍ସ, ଗାଡ଼ି ମଟର ବହୁ ସମୟ ଅପେକ୍ଷା କରିବାକୁ ପଡୁଥିଲା। ତେବେ ଲୋକଙ୍କ ସୁବିଧା ଓ ଗମନାଗମନ ସୁଗମ କରିବା ପାଇଁ ଆଜି ରାଜଘାଟ ନିକଟସ୍ଥ 52 ନମ୍ବର ଲେଭେଲ କ୍ରସିଂ ଉପରେ ନୂତନ ଭାବେ ନିର୍ମାଣ ହୋଇଥିବା ରେଳ ଓଭରବ୍ରିଜକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଲୋକାର୍ପଣ କରିଛନ୍ତି।
ସାଧାରଣ ୟାକୁ ବ୍ୟବହାର କରିବେ, ତାଙ୍କ ପାଇଁ ହେଇଛି। ଲୋକମାନେ ୟା ଉପରେ ସାଇକେଲରେ, ଗାଡ଼ିରେ, ମଟରରେ, ବସ୍ରେ ଯିବା ଆସିବା କରିବେ, ଲୋକଙ୍କର ସୁବିଧା ହେବ, ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ଲୋକମାନେ ରାସ୍ତାରେ ଯିବେ, ଲୋକଙ୍କର ସୁବିଧା ପାଇଁ ଲୋକାର୍ପିତ ହେଲା। ବିରୋଧ ତ ମୁଁ ଦେଖିପାରିଲିନି, ଶୁଣିଥିଲି ବିରୋଧ କରିଛନ୍ତି ବୋଲି। ସେଥିରୁ ଜନତା ବିଚାର କରିବେ ଯେ ମାନେ ଜନତାର ସ୍ୱାର୍ଥ ପାଇଁ କରୁଛନ୍ତି, ନିଜର ନିହିତ ସ୍ୱାର୍ଥ ପାଇଁ କରୁଛନ୍ତି। ଦେଖନ୍ତୁ, ଏ ହଠାତ୍ ଡିସାଇଡ଼୍ ହେଇଛି। ଆଉ ସେପରି ମୋତେ ବି ରାତିରେ କୁହାଯାଇଥିଲା, ମୁଁ ଦିଲ୍ଲୀରେ ଥିଲି, ମୋତେ ଫୋନ୍ କରି କହିଥିଲେ। ମୋତେ ବି ସେତେବେଳେ ବି ସେଫ୍ଟି ସାର୍ଟିଫିକେଟ୍ ମିଳିନଥିଲା। ବାଲେଶ୍ୱର ଯେଉଁ ବ୍ରିଜ୍ ଉଦ୍ଘାଟନ ହେଲା, ମୋତେ କୁହାଗଲା ଡିଆର୍ଏମ୍ ଚିଠି କରିବା ପରେ, ରେଳମନ୍ତ୍ରୀ ନିଜେ ନିଷେଧ କରିବା ପରେ ବି ଜବରଦସ୍ତ କରାଗଲା। ହଁ, ବିଚାର କଲେ ବି କିଛି ନାହିଁ, ଲୋକଙ୍କର ସୁବିଧା ହେବ ଯେତେ ଶୀଘ୍ର ଭଲ। ଜାଣି ଶୁଣିକି କ'ଣ ଏଟା ଗୋଟେ ଆରମ୍ଭ କରିଛନ୍ତି ଗୋଟେ କାମ, ଯେତେବେଳେ ଏମ୍ପି ରହିବା କଥାଟା ନିୟମତଃ ବାଧ୍ୟ, ସେଥିରେ ଏମ୍ପି ପାର୍ଲାମେଣ୍ଟରେ ଥିଲାବେଳେ କିଛି କରିବା କଥା ନୁହଁ, ଯେଉଁଥିରେ ଏମ୍ପି ଅପେକ୍ଷିତ, ସେପରି କରିନାହାନ୍ତି। ମୋତେ ବି ସେଥିରେ ମୋ ନାଁ ବି ରଖିନାହାନ୍ତି ବା ମୋତେ ବି କାର୍ଡ଼ରେ ଗେଷ୍ଟ କରିନାହାନ୍ତି। ମୋତେ ଯାଇକି ବସିକି ଭାଷଣ ଶୁଣିବାକୁ ନାଇଁ, ରାଗ ସୁଝିବା କଥା ନୁହେଁ। ସେପରି ସେମାନେ ପୁଣି କରିବାକୁ ଚାନ୍ସ ଦେବା କି? ରୋଡ଼ ସେଫ୍ଟି ସାର୍ଟିଫିକେଟ୍ ମିଳିଯାଇଛି, ରୋଡ଼ ହେବ। ହଁ, ଯାଇ ହେବ, ଯିବେ ଆଜିଠାରୁ ଲୋକ ଗାଡ଼ିରେ।
स्टेट गवर्नमेंट को करना है, क्योंकि रोड तो वहीं से स्टेट गवर्नमेंट की ही आएगी। ये हमारा काम कंप्लीट हो गया था, आरओबी का काम सब्सटेंशियली कंप्लीट हो गया था, इसीलिए हम लोगों ने ये सेरेमनी की कंप्लीट को। कार वर्क इन प्रोसेस में पेंटिंग कर रहे हैं, डेंटिंग कर रहे हैं, सफाई हो रही है, सब वर्क इन प्रोग्रेस का ही आता है। इसका मतलब स्ट्रक्चरल
एम्बुलेंस जा सकता है क्या? जो भी हो, अभी क्या एक एम्बुलेंस जरूरी वाहन जा सकता है क्या?
एम्बुलेंस जा सकता है बिल्कुल,
तो रोड तो अभी क्लोज है।
जब उस पर पेवर चल सकता है, कारपेटिंग हो सकती है, तो सब हो ये देखिए, ये स्टेट गवर्नमेंट का प्रेरोगेटिव है।
है सर, रोड क्लोज लिखा हुआ है।
रोड स्टेट गवर्नमेंट की है, वो जब चाहें उसको क्लोज करें, जब चाहे ओपन करें। हम रोड की बात नहीं कर रहे हैं, रोड अप्रोच की बात नहीं कर रहे हैं। हमारा जो ब्रिज पोर्शन है, रेलवे का पोर्शन है, वो काम कंप्लीट हो गया था और सब्सटेंशियली अप्रोच का काम भी कंप्लीट हो गया था, इसलिए एक सेरेमनी कर दी।
पाएगा तो लोकार्पित किसके लिए?
देखिए, ऐसा है कि कमीशनिंग तो सारा काम, सपोज अगर कोई करना चाहे कि फेंसिंग भी हो जाए और पेंटिंग भी हो जाए, फुटपाथ भी बन जाए, तब भी कमीशन किया जा सकता है और गाड़ियों को अभी भी चलाया जा सकता है। ये स्टेट गवर्नमेंट पर है, वो चाहे तो भी चला, चाहे तो भी नहीं चलाए, ये उन पर है। It is up to state government to run vehicles on this. ठीक है, स्ट्रक्चरली काम कंप्लीट हो गया है। स्टेट गवर्नमेंट जैसे ही हमको कंफर्म करेगा कि हमारा काम कंप्लीट हो गया है, रेलवे की तरफ से सेफ्टी सर्टिफिकेट इशू हो जाएगा और हम लेवल क्रॉसिंग बंद कर देंगे।
ରେଲୱେ ବିଭାଗ ଦ୍ୱାରା ଭାରତ ସରକାରଙ୍କର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ରେଲୱେ ବିଭାଗକୁ ଯେଉଁଭଳି ଭାବରେ ବିକାଶ କରିବା ଲକ୍ଷ୍ୟ ନେଇଛନ୍ତି, ସେହି ବିକାଶରେ ଜଳେଶ୍ୱରରେ ରାଜଘାଟଠାରେ ଚାଲନ୍ତିଠାରେ ଯେଉଁ ଆରବି ହେଉଛି, ତାର ଉଦ୍ଘାଟନ ଉତ୍ସବ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯେଉଁମାନେ ଆଜି ବିରୋଧ କରିବା ପାଇଁ ଏଠିକି ଆସିଛନ୍ତି, ସେମାନେ ତାଙ୍କ ନିଜକୁ ପ୍ରଶ୍ନ ପଚାରିବା କଥା ଯେ ରେଲୱେ ବିଭାଗ 2017ରୁ 2021 ଜୁନ ମାସ ବେଳକୁ ସେ ତାଙ୍କର ବିଭାଗ ସମ୍ପୂର୍ଣ୍ଣ ରେଲ ପୋର୍ସନକୁ କମ୍ପ୍ଲିଟ୍ କରିଦେଇଥିଲା ବେଳେ 2 ବର୍ଷ କାହିଁକି ଲାଗିଲା ପିଡବ୍ଲ୍ୟୁଡି ବିଭାଗକୁ କମ୍ପ୍ଲିଟ୍ କରିବା ପାଇଁ? ତାହେଲେ ପ୍ରତିବାଦ ସେମାନେ ପିଡବ୍ଲ୍ୟୁଡି ବିଭାଗର ଜେଇ ଇଞ୍ଜିନିୟରମାନଙ୍କ ବିରୁଦ୍ଧରେ କରନ୍ତୁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ କରନ୍ତୁ ଯେ 2 ବର୍ଷ ତୁମେ ଜଳେଶ୍ୱର ଜନସାଧାରଣ, ସାଧାରଣ ଲୋକମାନଙ୍କୁ ଏ ରାସ୍ତାରେ ଚାଲାବୁଲା କରିବା ପାଇଁ ଯେଉଁ ଡେରି କରିଛନ୍ତି, ସେ ପାଇଁ ସେମାନେ ଆଗେ କ୍ଷମା ଭିକ୍ଷା କରନ୍ତୁ। ମୁଁ
ଅନ୍ୟପକ୍ଷରେ ନିର୍ମାଣ ହୋଇଥିବା ଓଭରବ୍ରିଜ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିନାହିଁ ଓ ନିର୍ମାଣ ପାଇଁ ରାଜ୍ୟ ସରକାର 58 କୋଟି 43 ଲକ୍ଷ ଟଙ୍କା ଯୋଗାଇ ଦେଇଥିବା ବେଳେ କେନ୍ଦ୍ର ସରକାର 36 କୋଟି 16 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ମାତ୍ର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରେଳ ବିଭାଗକୁ ବ୍ୟବହାର କରି ତରବରିଆ ଭାବେ କାମ ନ ସରୁଣୁ ଶସ୍ତା ଲୋକପ୍ରିୟତା ପାଇଁ ଯୋଜନା କରିଛନ୍ତି। କେନ୍ଦ୍ର ରାଜ୍ୟକୁ ଅବହେଳା କରିଆସୁଥିବା ଅଭିଯୋଗ ଆଣି ଶାସକ ବିଜେଡି ଦଳ ପକ୍ଷରୁ ଦୃଢ଼ ପ୍ରତିବାଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ଓ ଦୀର୍ଘ ସମୟ ଧରି ନାରାବାଜି କରିଥିବା ବେଳେ ବିଜେଡି ନେତା ମାନସ ଜେନା, ପ୍ରତାପ କୁମାର ପ୍ରଧାନ ଓ ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ସେନାପତି ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ।
କରାଯାଉଛି, ଉଦ୍ଘାଟନ ହେବ ପୁଣି ଏହାକୁ ବିରୋଧ ହେବ, ସାଧାରଣ ଲୋକ ଉପରେ କ'ଣ ପ୍ରଭାବ ପଡ଼ିବ?
ତାର କିସ ହବ? ଜଣେ ଏପଟେ ଘୁରିକି ଯିବ, ଆରପଟେ ଘୁରିକି ଆଇବ, କାହିଁ ସିଧା ହବନି।
ସାଧାରଣ ଲୋକ ଜାଣିବା ଦରକାର ଏ ରେଳ ଓଭରବ୍ରିଜ୍ କିଏ କରିଥିଲା ଏବଂ ରେଳ ଓଭରବ୍ରିଜ୍ ପାଇଁ କାହାର ଅବଦାନ ଅଛି।
ତେଣୁ ଏମାନେ ରାଜନୀତି କରୁଛନ୍ତି, ଗୋଟେ ପ୍ଲାନ୍ ପ୍ରୋଗ୍ରାମ କିଛି ନାହିଁ। ଏମାନେ ସେ ରେଳ ଓଭରବ୍ରିଜ ଗୋଟେ ଦେଇଛନ୍ତି, ଏମାନେ ଲୋକାନ୍ତୃପ୍ତ କିଛି ନାହିଁ।
ଏଇ କଥାଟି ଆଜି ସାଧାରଣ ଲୋକ ଜାଣିବା ଦରକାର ଏବଂ ସେଇଥିପାଇଁ ଏଠି ପ୍ରତିବାଦ ସଭା ଆମ ଦଳ ତରଫରୁ ଅନୁଷ୍ଠିତ ହେଉଛି।
ଏମାନେ କହୁଛନ୍ତି ଆଗ ଭୋଟ ଦେଇଥିଲେ, ଏମାନେ କିଛି କରିବାର ନାହିଁ। ବନ୍ଧୁଗଣ, ତେଣୁ ଏମାନେ ଯୋଉ 2024 ଆଇଲାଣି, ଏମାନେ ଫେକ ଦେଖେଇବା ପାଇଁ ଏମାନେ ସଜବାଜ ହେଇକି ଏମାନେ କହୁଛନ୍ତି ଯେ ତାଙ୍କ ଟିକେଟ କିଏ ପାଇବ ସେ ଚିନ୍ତା ନାହିଁ।
ଯେତେବେଳେ ଥିଲେ ସାଂସଦ ଡକ୍ଟର ରବୀନ୍ଦ୍ର କୁମାର ଜେନା, ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସିଏ ପାର୍ଲାମେଣ୍ଟରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଲୋକଙ୍କର ସମସ୍ୟାକୁ ଆଖି ଆଗରେ ରଖି ମାନ୍ୟବର ସେତେବେଳେ ଥିଲେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ପ୍ରସ୍ତାବ ମୂଳେ ଜଳେଶ୍ୱରରେ ଦୁଇ ଦୁଇଟି ରେଳ ଓଭରବ୍ରିଜ୍ କରିବା ପାଇଁ ସେ ଟଙ୍କା ମଞ୍ଜୁର କରିବାର ପ୍ରବଳ ଉଦ୍ୟମ କରିଥିଲେ ଏବଂ ତାଙ୍କରି ଉଦ୍ୟମ ଫଳରେ ଆଜି ଜଳେଶ୍ୱରବାସୀ ଦୁଇଟି ରେଳ ଓଭରବ୍ରିଜ୍ ପାଇବାରେ ସକ୍ଷମ ହେଇଛନ୍ତି।
ଏମାନେ ଏବେଠୁ ଆସିଛନ୍ତି ରାତି ଅଧିଆ ଯେ ଏଇ ଭାରତ ନୁହେଁ, ଅଧାରକୁ ଉଦ୍ଘାଟନ କରିବେ। ଏ ଭାରତବର୍ଷର କୋଉ ଇତିହାସ ଅଛି ଏଟା? ଏମାନଙ୍କର ନୀତି ଏମାନଙ୍କ ଆଦର୍ଶ ଏଇଆ। ଏମାନେ କହୁଛନ୍ତି ଆମେ ଆଉ ସରକାରୀ ପ୍ରଶାସନକୁ କଣ କହିବେ? ଆମେ କ୍ଷମତାରେ ଅଛୁ, ଆମେ ଯାହା କରିବା କରିବା। ତୁମେ ସେୟା କରୁଛ, ତୁମେ ଗୋଟେ ଉତ୍କଳ ଟ୍ରେନ୍ ଠିଆ କରିପାରୁନ।
ତ କିନ୍ତୁ ଆଜି ଯେ ଉଦ୍ଘାଟକ ଭାବରେ ଆସୁଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ ଏଇ ରେଳ ଓଭରବ୍ରିଜ୍ ପାଇଁ ତାଙ୍କର କୌଣସି ଅବଦାନ ନାହିଁ ବା ତାଙ୍କର କୌଣସି ଭୂମିକା ମଧ୍ୟ ନାହିଁ।
5 ବର୍ଷରେ ଇଏ ଗୋଟେ ଆଣିକି କଣ କଲେ ନା ଯୋଉ ସାନ୍ତ୍ରାଗାଛି ଟ୍ରେନର ଟାଇମଟାକୁ ସେଇଟାକୁ ଜଳେଶ୍ୱରରୁ ପୁରୀ କରିଦେଇଛନ୍ତି ଆଉ ଅଲ୍ ଷ୍ଟପେଜ।
ତ ହଠାତ୍ ବିଜେପି ଦଳ ଗୋଟେ ରେଳୱେକୁ ହାତ କରି, ରେଳବାଇରେ ଯେହେତୁ ମନ୍ତ୍ରୀ ଅଛନ୍ତି ବିଜେପି ଦଳର, ତାଙ୍କୁ ହାତ କରି ତାଙ୍କରି ପରାମର୍ଶରେ ଏଇଭଳିଆ ଚୁପେ ଚୁପେ ଗୋଟେ ରାଜନୀତି ଆରମ୍ଭ କରିଛନ୍ତି ଏବଂ ଚୁପେ ଚୁପେ ଏଇ ଉଦ୍ଘାଟନ କରୁଛନ୍ତି, ଯାହାକୁ ଆମେ ସାଧାରଣ ନାଗରିକ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ବାର୍ତ୍ତା, ଏ ରେଳ ଓଭରବ୍ରିଜର ବାର୍ତ୍ତା ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ଆଜିର ଆମର ଏ କାର୍ଯ୍ୟକ୍ରମ।
ସେଠାରେ ଯୋଉଭଳିଆ ପୋକ ମାଛି ଭଳିଆ ହେଇଛି। ଟିକେଟ କଥା କେବେ କେବେ ସମୀକ୍ଷା କରିଛନ୍ତି ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ଅଶ୍ୱିନୀ ପାତ୍ର, ମନ୍ତ୍ରୀ ଅଶ୍ୱିନୀ ପାତ୍ର ଶହେ ଶହେ ବ୍ରିଜ ନିର୍ମାଣ ବାବଦରେ ଜଳେଶ୍ୱର ଡାକବଙ୍ଗଳାରେ ସମୀକ୍ଷା କରିଛନ୍ତି। କିଏ ସୁଦର୍ଶନ ଚକ୍ରବର୍ତ୍ତୀ ଥିଲେ, ତାଙ୍କୁ ଡାକିକି, ତାଙ୍କ ପ୍ରଶାସକକୁ ଡାକିକି ଶହେ ଶହେ ଥର ଆଲୋଚନା କରିଛନ୍ତି, ତୁରନ୍ତ ବ୍ରିଜ କାମ କର। ତୁମେ କେତେ ଥର କରିଛ? ତୁମେ ଜବାବ ଦେଇପାରିବ? ତୁମେ କେତେ ଥର ଏ ବ୍ରିଜ ବାବଦରେ ତୁମେ ସମୀକ୍ଷା କରିଛ?
2024କୁ ଲକ୍ଷ୍ୟ କରିକି କିଛି ରାଜନୀତିକରଣ ୟା ଭିତରେ ରହୁଛି କି?
ଆଜ୍ଞା, ରାଜନୀତି ଏଠି କିଛି ନାହିଁ।
ତୁମେ କୋଉ ସମୀକ୍ଷା କରିବା ତାକତ ନାହିଁ।
ମୋର କହିବା କଥା, ଯେଉଁମାନେ ଓଡ଼ିଶା ସରକାରଙ୍କର ଏଇ ରେଳ ପୋଳ ପାଇଁ 80 ଭାଗ ଟଙ୍କା, 75 ଭାଗ ଟଙ୍କା ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ୟମ ଫଳରେ ଆଜି ଜମି ଅଧିଗ୍ରହଣଠୁ ଆରମ୍ଭ କରିକି ଟଙ୍କା ମଧ୍ୟ ଦିଆଯାଇଛି।
ଚାଲିଆଇଥିଲା ଚୂନ ମାରିକିନା ଉଦ୍ଘାଟନ କରିଦେବ। ୟାଠୁ ହୀନ ରାଜନୀତି ଆଉ କରନି, ତୁମ ହୀନ ପଲିଟିକ୍ସ କରନି। ତୁମେ ପରା ଗୋଟେ ଲୋକକୁ ଭତ୍ତା ଦେବା ପାଇଁ ଇଏ ନାହିଁ, ତୁମେ ରାଜନୀତି କରିକି କରୁଛ। ଏତିକି କହି ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ହିନ୍ଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କିନ୍ତୁ ଏଭଳି ଏଥିରେ ହୀନ ରାଜନୀତି ବର୍ତ୍ତମାନ କରାଯାଉଛି ବିଜେପି ଦଳ।
ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ କୁମାର ଜେନା ମହୋଦୟ ଏବଂ
ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ।
ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନାରାବାଜି ଦେଉଛନ୍ତି, କ'ଣ ପାଇଁ?
ଉପସ୍ଥିତ ଥିବା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ମହୋଦୟା ଏବଂ ଜଳେଶ୍ୱର ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ସଞ୍ଚିତା ସେନାପତି ମହୋଦୟା ଏବଂ ଜଳେଶ୍ୱର ନଗର ସଭାପତି ପ୍ରଦୀପ କୁମାର ପ୍ରଧାନ ମହୋଦୟ ଏବଂ ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳା ମହୋଦୟ ଏବଂ ଜଳେଶ୍ୱର ପଞ୍ଚାୟତ ସମିତିର ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଦସ୍ୟ, ପୂର୍ବତନ ସମିତି ସଦସ୍ୟ ଏବଂ ଜଳେଶ୍ୱର ନଗରର କାଉନସିଲର, ପୂର୍ବତନ କାଉନସିଲର
ଆମେ ଏଇଥିପାଇଁ ଏଠି ପ୍ରତିବାଦ କରୁଛୁ ଯେ ଯେଉଁ ଢଙ୍ଗରେ ଆଜି ମାନ୍ୟବର ସାଂସଦ ଆସି ଏଇ ଯେଉଁ ଆରବିର ଯେଉଁ ରେଲୱେ ପୋର୍ସନକୁ ଉଦ୍ଘାଟନ କରୁଛନ୍ତି, ଏହା ଜଳେଶ୍ୱର ଜନସାଧାରଣଙ୍କ ପ୍ରତି ଏକ ଉପହାସ କହିଲେ ଅତ୍ୟୁକ୍ତି ହେବନି। କାରଣ କାର୍ଯ୍ୟ ସମାପନ ସରିନାହିଁ। ଯେହେତୁ କାର୍ଯ୍ୟ ସମାପ୍ତ ହେଇନାହିଁ, କେଉଁ ଆଗ୍ରହରେ ଆସିକି ମାନ୍ୟବର ସାଂସଦ ଏହାକୁ ଉଦ୍ଘାଟନ କରୁଛନ୍ତି, ଆମେ ନିଜେ ବି ଜାଣିପାରୁନୁ। ଏହାଦ୍ୱାରା ମୋର ଯାହା ମନେ ହୁଏ ଯେ ମାନ୍ୟବର ସାଂସଦ ମହୋଦୟ ଜଳେଶ୍ୱରବାସୀଙ୍କ ପ୍ରତି ଉପହାସ କରୁଛନ୍ତି। ସେ ବିକାଶରେ ବିଶ୍ୱାସ ରଖନ୍ତି ନାହିଁ, ସେ ଉଦ୍ଘାଟନ ଅଧିକା ବିଶ୍ୱାସ ରଖନ୍ତି।
ନା, ଦେଖନ୍ତୁ, ଗୋଟେ କଥା, ମନ୍ତ୍ରୀ ଆସିନାହାନ୍ତି କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଆସିବେ, ରାଜନୀତି କିଛି ରହୁଛି କି?
ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଠାରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ପ୍ରଶାସନିକ ଅଧିକାରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ନିଶ୍ଚିତ ଭାବରେ ଏ ତ ରାଜନୀତିକରଣ ତ କରୁଛନ୍ତି, କାରଣ ଯେଉଁ ପ୍ରୋଟୋକଲ ଯେଉଁ ରହିଛି, ପ୍ରୋଟୋକଲ ଅନୁଯାୟୀ ମନ୍ତ୍ରୀଙ୍କ ପାଖରୁ ସେମାନେ କୌଣସି ପ୍ରକାରେ ଟାଇମ୍ ନେଇନାହାନ୍ତି। ଗତକାଲି ଅପରାହ୍ନ 5ଟା ସମୟରେ ଏକ ଚିଠି, ରେଲୱେର ଯେଉଁ ଡିଆର୍ଏମ୍ ତାଙ୍କର ଚିଠି ଆସି ମନ୍ତ୍ରୀଙ୍କ ପାଖରେ ଆସି ପହଞ୍ଚିଲା ଯେ ମନ୍ତ୍ରୀ ଆସି ଆସନ୍ତାକାଲି ପ୍ରୋଗ୍ରାମରେ ଆଟେଣ୍ଡ କରନ୍ତୁ।
ବନ୍ଧୁଗଣ, ଯେଉଁ ଲୋକ ଚାଳ ଘରେ ରହିବା ଲୋକ ସିଏ କଣ ଜାଣିବ ଏ ପକ୍କା ଘର କଥା? ଯିଏ ଚାଳ ଘରେ ରହିଛି ସେ ଗୁଡ଼ି ମାଟି କଂକ୍ରିଟ କଥା ବା ରଡ କଥା ଜାଣିବ କୌଣସି?
ଏହା କ'ଣ ସମ୍ଭବ କି? ଓଡ଼ିଶା ସରକାର ମନ୍ତ୍ରୀ କ'ଣ ଡିଆର୍ଏମ୍ଙ୍କର ପ୍ରସ୍ତାବ ଅନୁଯାୟୀ ସବୁବେଳେ କ'ଣ ଆଭେଲେବୁଲ୍ ଅଛନ୍ତି କି ଯେ ଆସିକି ଏ କାର୍ଯ୍ୟକ୍ରମରେ ଭାଗି ନେଇପାରିବେ?
ବନ୍ଧୁଗଣ, ଏ ଓଭର ବ୍ରିଜର
ଦ୍ୱିତୀୟ କଥା, ଆଜି ଏ କାର୍ଯ୍ୟକ୍ରମର ଆବଶ୍ୟକତା କ'ଣ ପାଇଁ ରହିଛି?
90 ଭାଗ ହଉଛି ଓଡ଼ିଶା ସରକାରଙ୍କର, 90 ଭାଗର ଜାଗା ହଉଛି ଓଡ଼ିଶା ସରକାରଙ୍କର, ଏ 90 ଭାଗ ପିଲର ଠିଆ ହେଇଛି ଓଡ଼ିଶା ସରକାରଙ୍କର।
ଯେହେତୁ ରେଲ ଓଭରବ୍ରିଜ କାମ ସମ୍ପୂର୍ଣ୍ଣ ହେଇନାହିଁ, ଯେତେବେଳେ ସମ୍ପୂର୍ଣ୍ଣ ହେଇନାହିଁ ସେତେବେଳେ ଏଇଭଳି ଭାବରେ ଯେଉଁ ଉଦ୍ଘାଟନ କରୁଛନ୍ତି, ଏହା ଜଳେଶ୍ୱର ଜନସାଧାରଣ ପ୍ରତି ଉପହାସ।
ଏକର ଚାରିଟା ପିଲର ଠିଆ କରିଛନ୍ତି କେନ୍ଦ୍ର ସରକାର। ସେଥିରେ ଆମର ଜାଗା, ଆମ ରାସ୍ତା ସବୁ ଆମର।
ମାନ୍ୟବର ସାଂସଦ ଯେଉଁ ଢଙ୍ଗରେ ଏହାକୁ ଉଦ୍ଘାଟନ କରୁଛନ୍ତି, ମୋତେ ଲାଗୁଛି ଯେ ଅଧିକ ତରତର ହେଇଯାଉଛନ୍ତି, କାଳେ ତାଙ୍କର ଲୋକପ୍ରିୟତା ଯେଉଁ କମି କମି ଯାଉଛି, ଲୋକପ୍ରିୟତାକୁ ବଞ୍ଚେଇବା ପାଇଁ ଯାଇ ଏଇଭଳି ଏକ ଶସ୍ତା ରାସ୍ତାରେ ସେ ନିଜକୁ ଯିବା ପାଇଁ ଯାଉଛନ୍ତି।
ୟାକୁ ସଂଯୋଗ କରିବା ପାଇଁ ଜଣେ ଠିକାଦାର ଲାଇସେନ୍ସ ନେଇଛି। ଇଏ ନିର୍ମାଣ ସଠିକ ଭାବରେ ହେଇଛି କି ସଠିକ ଭାବରେ ହେଇନାହିଁ, ୟାର ଠିକାଦାର ଲାଇସେନ୍ସ ଦେବ କୋଉଠିକି ନା ପିଡବ୍ଲ୍ୟୁ
ଆପଣମାନେ କ'ଣ ପଦକ୍ଷେପ ନେଇପାରିବେ, କୋଉ ସ୍ତରକୁ ଯାଇପାରିବେ?
ଆଜି ଆମେ ପ୍ରତିବାଦ କରିବୁ, ଲୋକଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ, ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ପ୍ରତିବାଦ କରୁଛୁ।
ଡିପାର୍ଟମେଣ୍ଟକୁ ଦବ। ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ କହିବ ନା ଇଏ ଘର ଠିକ ଅଛି, ଇଏ ରାସ୍ତା ଠିକ ଅଛି, ଏଥିରେ ଯାନ ଏତେ ଯାଇପାରିବ, ଇଏ କିଛି ସାର୍ଟିଫିକେଟ ଫାର୍ଟିଫିକେଟ ନାହିଁ।
ଆମ ପ୍ରତିବାଦର ଅର୍ଥ ହେଲା ଲୋକଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ସାଂସଦଙ୍କୁ ବହୁ ଆଶା ଭରସା ରଖି ଜଳେଶ୍ୱରବାସୀ ତଥା ଜିଲ୍ଲାବାସୀ ନିର୍ବାଚିତ କରିଥିଲେ, ଆଜି ସାଂସଦ କେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେହା ସମସ୍ତେ ଜାଣନ୍ତୁ।
ଏବେ ବି ଯାଇକି ଆପଣମାନେ ଦେଖନ୍ତୁ, ଆମେ ମିଛ କହୁଛୁ କି ସତ କହୁଛୁ, ଆଉ ରାଜନୀତି କରୁଛନ୍ତି, ସିମେଣ୍ଟ ପେଚ୍ ମାରୁଛି।
ନା, ଧର ସାଂସଦ ଆସିଲେ, ଉଦ୍ଘାଟନ କଲେ, ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଏଇ ଯେ ଆମେ ପୁରା ପ୍ରତିବାଦ କରି ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ୟାକୁ ସେ ବାବାଟି ଆସିଛି ରାତି ଅଧିଆ, କିଛି ପ୍ରୋଗ୍ରାମ ନାହିଁ, ଫୋଗ୍ରାମ ନାହିଁ, ହଠାତ୍ କିସ ଏଇ ଶୁଭ ଦିଆଯିବ।
ଦେଖନ୍ତୁ, ଏ ରାଜନୀତିରେ ଗଣତନ୍ତ୍ରରେ ଜନତା ହେଉଛନ୍ତି ସମସ୍ତଙ୍କର ମାଲିକ। ତ ଜନତାଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ଜନତାଙ୍କର ଭୋଟରେ ସେ ସାଂସଦ ହେଇଛନ୍ତି, ଆଜି ଜନତାଙ୍କୁ କିଭଳି ସେ ଉପହାସ କରୁଛନ୍ତି ସେଟା ଆମେ ଜଣାଇବା ପାଇଁ ଚାହୁଁଛୁ।
ଜଳେଶ୍ୱରର ବିଧାୟକ ଅଛନ୍ତି, ଜଳେଶ୍ୱରର ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମନ୍ତ୍ରୀ ଅଛନ୍ତି, ଗୋଟେ।
ସୁରକ୍ଷା ଦୃଷ୍ଟିରୁ ରେଳ ବିଭାଗ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।